ଆଜିର ସମାଜରେ କିଛି ଏମିତି ଲୋକ ଅଛନ୍ତି, ଯେଉଁମାନଙ୍କୁ ଆମିଷ ଅର୍ଥାତ୍ ନନଭେଜ୍ ବହୁତ ପସନ୍ଦ। ସେମାନେ ଆମିଷ ଖାଇବାକୁ ବହୁତ ଭଲ ପାଆନ୍ତି। ଆମିଷ ବି କିଛି ଖରାପ ଜିନିଷ ନୁହେଁ। ଆମିଷ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଆମିଷ ଅର୍ଥାତ୍ ମାଛ, ମାଂସ ଆଦିରେ ଭିଟାମିନ୍ ସହ ପୁଷ୍ଟିସାର ମଧ୍ୟ ରହିଥାଏ, ଯାହା ଆମ ଶରୀର ପାଇଁ ହିତକର। ତେବେ ଡାକ୍ତରମାନେ ମଧ୍ୟ ସପ୍ତାହକୁ 2 ଦିନ ଆମିଷ ଖାଇବା ପାଇଁ କହିଥାନ୍ତି। ଆମେ ବି କହୁଛୁ ଆମିଷ କିଛି ଖରାପ ନୁହେଁ। ହେଲେ ବୈଜ୍ଞାନିକମାନେ ଏବେ ଏମିତି କଥା କହିଛନ୍ତି, ଯାହାକୁ ଶୁଣିଲେ ଆପଣ ଆଜି ହିଁ ଆମିଷ ଖାଇବା ଛାଡ଼ିଦେବେ। କ'ଣ ବନ୍ଧୁ, ଚମକି ପଡ଼ିଲେ କି? ହଁ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଆମିଷ ଅର୍ଥାତ୍ ମାଛ ମାଂସ ଖାଇବା ପରେ ଆପଣମାନେ କରୁଥିବା ଏହି ସାଧାରଣ ଭୁଲ ପାଇଁ ହୋଇପାରେ ବଡ଼ ମାରାତ୍ମକ ରୋଗ। ନନଭେଜ୍ ଖାଇବା କିମ୍ବା ନ ଖାଇବା, ଏହା ନିଜ ପସନ୍ଦ ଉପରେ ନିର୍ଭର କରେ। କିଛି ଲୋକ ଏପରି ଥାଆନ୍ତି କି ସେମାନେ ନିଜେ ଖାଇନଥାନ୍ତି ଓ ଯିଏ ଖାଇଥାଏ ତାକୁ ବି ଖାଇବାକୁ ଦିଅନ୍ତିନି। ଯଦି ଆପଣ ନନ୍ ଭେଜିଟେରିଆନ୍ ହୋଇଥାନ୍ତି, ତେବେ ଆପଣଙ୍କ ପାଇଁ ଏ ପୋଷ୍ଟ ବିଷୟରେ ଜାଣିବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେ ଲୋକ ନନଭେଜ୍ ଖାଇଥାନ୍ତି, ସେମାନେ ଖାଇବା ସମୟରେ କିଛି ଏପରି ଭୁଲ କରି ବସନ୍ତି, ଯାହା ତାଙ୍କର ସିଧା ତାଙ୍କ ଶରୀର ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଆପଣଙ୍କୁ ଜରୁରୀ କି ଆପଣ ଚିକେନ୍ ସହ କ'ଣ ଖାଇବା ଜରୁରୀ। ଏହି ଜ୍ଞାନର ଅଭାବ ଯୋଗୁଁ ବହୁ ପ୍ରକାରର ରୋଗ ହୋଇଥାଏ। ଯେମିତି ଆମ ସମସ୍ତଙ୍କୁ ଜଣାଅଛି କି ନନଭେଜ୍ ମାନେ ମାଂସ, ଯାହା ଗରମ ଜିନିଷ ଓ ଯାହାର ଖାଇବା ଦ୍ୱାରା ଆମ ଶରୀର ଗରମ ହୋଇଥାଏ। ଏଥିପାଇଁ ଧ୍ୟାନ ରଖିବା ଉଚିତ କି ମାଂସ ସହ ଏପରି କିଛି ଜିନିଷ ଖାଆନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଶରୀରକୁ ଥଣ୍ଡା କରିବ। ଏମିତି କରିବା ଦ୍ୱାରା ଆପଣଙ୍କ ଶରୀରରେ ବହୁତ ଦୁଷ୍ପ୍ରଭାବ ପକାଇଥାଏ। ଏଥିପାଇଁ ଧ୍ୟାନ ରଖନ୍ତୁ କି ମାଂସ ସହ କୌଣସି ଥଣ୍ଡା ଜାତିକ ଖାଦ୍ୟ କିମ୍ବା ପାନୀୟ ସେବନ କରନ୍ତୁ ନାହିଁ। ଦ୍ୱିତୀୟ ଜିନିଷଟି ହେଉଛି, ମାଂସ ଖାଇସାରିବା ପରେ ଭୁଲରେ ବି କ୍ଷୀର ପିଅନ୍ତୁ ନାହିଁ। କ୍ଷୀର ଦେହ ପାଇଁ ହିତକର, ଏହା ସମସ୍ତେ ଜାଣନ୍ତି। ଡାକ୍ତରମାନେ ବି ପରାମର୍ଶ ଦିଅନ୍ତି କ୍ଷୀର ପିଇବା ପାଇଁ। ହେଲେ କ୍ଷୀରରେ ପୋଷକ ତତ୍ତ୍ୱ ସହିତ କ୍ୟାଲସିୟମ, ମିନେରାଲ୍ସ ଓ ପୋଟାସିୟମ ମଧ୍ୟ ରହିଥାଏ। ମାଂସରେ ମଧ୍ୟ କ୍ୟାଲସିୟମର ପରିମାଣ ବହୁତ ଥାଏ। ଆପଣମାନେ ସମସ୍ତେ ଜାଣନ୍ତି, ଗୋଟିଏ ଜାଗାରେ କେବେ ହେଲେ ଦୁଇଟି ଏକା ଭଳି ଜିନିଷ ରହିପାରନ୍ତିନି। ତେଣୁ ଆପଣ ମାଂସ କିମ୍ବା ଆମିଷ ଖାଇବା ଠିକ୍ ପରେ ପରେ ଯଦି କ୍ଷୀର ପିଇ ଦିଅନ୍ତି, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଶରୀରରେ ଧଳା ଦାଗ ହେବାର ମଧ୍ୟ ସମ୍ଭାବନା ରହିବ ଓ ପେଟ ସମ୍ବନ୍ଧିତ ରୋଗ କିମ୍ବା ଇନଫେକ୍ସନ୍ ହୋଇପାରେ। Bureau report, Biraja news.